ଆଜି ମହାମାୟାଙ୍କ ବିଜୟା ଦଶମୀ। ବିଜୟାଦଶମୀରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ବାରିପଦା ସହରର ମୁର୍ଗାବାଡ଼ି, ଟାଙ୍କିସାହି, ଲାଲବଜାରଠାରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଆଜି ଦଶହରା ପୂଜା ମହା ଆଡମ୍ବର ସହକାରେ କରାଯାଉଛି। ସକାଳୁ ମାଙ୍କ ପାଖରେ ରୀତିନୀତି ଅନୁସାରେ ଦଶମୀ ପୂଜା କରାଯାଇ ଶେଷରେ ଅପରାଜିତା ପୂଜା କରାଯାଇଥିଲା। ହେଲେ ଏଥର ବିନା ଭକ୍ତରେ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀଙ୍କ ଆରାଧନା। ସେପଟେ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ମାଙ୍କର ପ୍ରଥମରେ ଗଣପତିଙ୍କର ପୂଜା କଲେ, ତାପରେ ମାଙ୍କର ପୂଜା, ତାପରେ ଅନ୍ୟାନ୍ୟ ସର୍ବ ଦେବାଦେବୀଙ୍କର ପୂଜା ହେଲା। ମାଙ୍କର ପ୍ରୀତ୍ୟାର୍ଥେ ପ୍ରଥମରେ 108 ଆହୁତି କଲୁ, ତାପରେ ଅନ୍ୟାନ୍ୟ ସର୍ବ ଦେବାଦେବୀଙ୍କର ପ୍ରୀତ୍ୟାର୍ଥେ ହୋମ କଲୁ। ହୋମ ପରେ ମାଙ୍କର ଅନ୍ନ ଭୋଗ ଲାଗିଲା।
ମାଙ୍କର ଆଜି ହେଉଛି ଆଜି ଅପରାଜିତା ପୂଜା ଏବଂ ବିସର୍ଜନ ଦିବସ। ଦଶହରା ମଣ୍ଡା ହେଇସାରିଲା ପରେ ମାଆଙ୍କୁ ବିସର୍ଜନ କରାହେବ। ତେଣୁ ଯଥା ବିଧିବିଧାନରେ ଯେମିତିକା ରୀତିନୀତି ଅଛି, ଯେଉଁ ଆମର ବେଦ ବା ପୁରାଣକୁ ନେଇକି ଆମେ ଯେ ପ୍ରକାର କରୁଛୁ, ସେଇ ବିଧିରେ ଆଜି ଆମର ଏଠି ପୂଜାକୁ ଆମେ ଆଜି ସୁସମ୍ପନ୍ନ।
ବିଜୟା ଦଶମୀ, ଆମର ମାଆଙ୍କର ବିଜୟା ଦଶମୀ ହେଲା। ସେଥିରେ ସରକାରଙ୍କ ପ୍ରତ୍ୟେକ ନୀତି ନିୟମ କଟକଣା ମାନି ଆମେ ପୂଜାଟା ବହୁତ ସୁରୁଖୁରୁରେ କଲୁ ଏବଂ ଆମର କମିଟିର ସମସ୍ତ ସଭ୍ୟ ଯେଉଁ ସହଯୋଗ ଆମକୁ କଲେ, ସେଥିପାଇଁ ପୂଜାଟା ସୁରୁଖୁରୁରେ ହେଲା।
ସେହିପରି ସୋନପୁର ସହରରେ ମଧ୍ୟ ଏଥର ଫିକା ପଡ଼ିଛି ଦଶହରା। କରୋନା କଟକଣା ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। ଯନ୍ତ୍ରମନ୍ତ୍ର ତନ୍ତ୍ରରେ କମ୍ପି ଉଠୁଛି ପରିବେଶ। ସହର ଭିତରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କ ପୂଜାର୍ଚ୍ଚନା ଚାଲିଛି। ସେପଟେ ବ୍ଲକ ଛକଠାରେ ଥିବା ଦୁର୍ଗାପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ ପ୍ରତିବର୍ଷ ରାବଣ ପୋଡ଼ି ଉତ୍ସବ କରାଯାଏ। ହେଲେ ଏଥର କରୋନା କଟକଣା ପାଇଁ ରାବଣ ପୋଡ଼ିକୁ ଅନୁମତି ମିଳିନାହିଁ। ଫଳରେ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି। ବାରିପଦା ଓ ସୋନପୁର ସହରରେ ସରକାରୀ ଗାଇଡଲାଇନ୍ ଅନୁସାରେ ଜଗତଜନନୀଙ୍କ ପୂଜାର୍ଚ୍ଚନା କରାଯାଉଛି। ବିନା ଭକ୍ତରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ ଓ ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।